ଭକ୍ତ ଦାସ ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା।
ସୁବର୍ଣ୍ଣପୁର_ଜିଲ୍ଲା_କଂଗ୍ରେସ_କମିଟି_ପକ୍ଷରୁ_ବିକ୍ଷୋଭ_ପ୍ରଦର୍ଶନ। ଅତ୍ୟାବଶ୍ୟକ ସାମଗ୍ରୀ ର ଆକାଶ ଛୁଆଁ ଦରଦାମ ବୃଦ୍ଧିକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସନ୍ଧ୍ୟା ସମୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଶତାଧିକ କଂଗ୍ରେସ କର୍ମୀ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ନାରାବାଜି କରିବା ସହ ହାତରେ କଂଗ୍ରେସ ବ୍ୟାନର ଧରି ପ୍ରତିବାଦ କରିଛନ୍ତି। ବିଜେପି ସରକାର ଶାସନ ପରେ ଚିନି କେଜି 35 ଟଙ୍କାରୁ 70କୁ ବୃଦ୍ଧି ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଳୁ, ପିଆଜ, ଲୁଣ ସହ ପନିପରିବା ଦର ମଧ୍ୟ ବୃଦ୍ଧି ହୋଇଥିବା କହି ସ୍ୱର ଉତ୍ତୋଳନ କରିଛନ୍ତି। ଉପସ୍ଥିତ କଂଗ୍ରେସ କର୍ମୀ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ବିଧାୟକ ବିନୋଦ ପାତ୍ର, ଜିତେନ୍ଦ୍ର ପଟ୍ଟନାୟକ, ସୁଧୀର ପଣ୍ଡା, ସରୋଜ ପ୍ରଧାନଙ୍କ ସହ ଅନେକ କର୍ମୀ ଏହି ବିକ୍ଷୋଭ ପ୍ରଦର୍ଶନରେ ଭାଗ ନେଇଥିଲେ।
ବର୍ତ୍ତମାନ 2 ଦିନ ତଲେ ଯେନ୍ ଚିନି ରେଟ୍ 40 ଟଙ୍କା 45 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାର ରେଟ୍ ଆଜି ମାର୍କେଟରେ 65 ଟଙ୍କା, 70 ଟଙ୍କା। ଆଲୁ, ପିଆଜ ଇଟା 30 ଟଙ୍କା 40 ଟଙ୍କା ଥିଲା, ଆଜି ସବୁ 60 70 ଟଙ୍କା ହେଇଗଲାନ। ଏଇ ଯେନ୍ ଓଡ଼ିଶା ସରକାର, ଯେନ୍ କେନ୍ଦ୍ରର ବିଜେପି ସରକାର ଓ ଓଡ଼ିଶାର ବିଜେପି ସରକାର ଯେନ୍ ଅହେତୁକ ରେଟ୍ ବଢ଼ାଉଛେ, ତାର ପ୍ରତିବାଦରେ ଆଜି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଓଡ଼ିଶା ସରକାରଙ୍କୁ ସୂଚେଇ ଦେଉଛୁ ଯେ ଯଥାଶୀଘ୍ର ଯଦି ରେଟ୍ କମ୍ ନାଇଁ କରିବେ, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ବଡ଼ ଭାରି ଆନ୍ଦୋଳନ ହେବା, ସାରା ଜିଲ୍ଲାରେ ବଡ଼ ଭାରି ଆନ୍ଦୋଳନ ହେବା। ଏଥିରେ ଓଡ଼ିଶା ଓ କେନ୍ଦ୍ର ସରକାର ଦାୟୀ ରହିବେ।